ଆଜି ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଉତ୍ତର ଭୁବନେଶ୍ୱର ବିଏମ୍ସି ୱାର୍ଡ ନମ୍ବର 5 ମଞ୍ଚେଶ୍ୱର ବିଜୁ ପଟ୍ଟନାୟକ ଖେଳପଡ଼ିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ବିଜୁ ଜନତା ଦଳ ବଦ୍ଧପରିକର ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ନିଜର ମତ ରଖିଥିଲେ ଏବଂ ପ୍ରତ୍ୟେକ ୱାର୍ଡରେ ବୃକ୍ଷରୋପଣ ସହିତ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗଦେଇ ଖାଲି ଗଛ ଲଗାଇଦେଲେ ହେବ ନାହିଁ, ତାର ଉପଯୁକ୍ତ ଯତ୍ନ ଓ ସୁରକ୍ଷା ନେବା ପାଇଁ ଅନୁରୋଧ କରିଥିଲେ। ଆମେ ଯେଉଁଭଳି ଭାବେ ଛୁଆଟିର ଯତ୍ନ ନେଉଛେ, ଠିକ୍ ସେହିଭଳି ଭାବରେ ଗଛଟିକୁ ବଞ୍ଚାଇବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ନିଜର ମତ ରଖିଥିଲେ।
ଆଜି ଆମର ଏଇ 5 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଆଜି ପହଞ୍ଚିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳକୁ ଆମର ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ 25 25ଟି ଗଛ ଲାଗିବ, ସେ କାର୍ଯ୍ୟକ୍ରମ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ଏବଂ ଆଜି 5 ନମ୍ବରରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି।
ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଉତ୍ତର ନିର୍ବାଚନ ମଣ୍ଡଳର 5 ନମ୍ବର ୱାର୍ଡ଼ରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଉ ସେଥିରେ ସାମିଲ ହେଇଛନ୍ତି ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ, ଏଠାକାର ବହୁ ଉତ୍ତରର ସମସ୍ତ କର୍ପୋରେଟର ଏବଂ ଗାଁ ଲୋକମାନେ, ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଆଉ କେବଳ ଗୋଟେ ରାଜନୈତିକ ଦଳ ହେଇନାହିଁ, ଏ ଗୋଟେ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ଲୋଗାନ ରହିଛି ଯେ 4.5 କୋଟି ଲୋକ ହେଉଛନ୍ତି ତାଙ୍କର, ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ଦାୟିତ୍ୱ ତାଙ୍କର। ସେଥିପାଇଁ ସେମାନେ କିଭଳି ଭଲ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆଉ ତାଙ୍କରି ଆହ୍ୱାନ କ୍ରମେ ବିଭିନ୍ନ ୱିଙ୍ଗ ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖିଛନ୍ତି, ମାସ୍ କ୍ଲିନିଂ ମଧ୍ୟ ହେଉଛି। ତ ଏସବୁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ତା ଛଡ଼ା ମୁଁ ସବୁଠାରୁ ବେଶୀ ଖୁସି ଯେ ଭୁବନେଶ୍ୱର ମହାନଗର ନିଗମ ଭିତରେ ଯେଉଁ ତିନୋଟି କନଷ୍ଟିଚୁଏନ୍ସି ରହିଛି, ସେ ତିନୋଟି କନଷ୍ଟିଚୁଏନ୍ସିରେ ବ୍ୟାପକ ବୃକ୍ଷରୋପଣ ଆମର ବିଏମ୍ସି ତରଫରୁ ମଧ୍ୟ କରାଯାଉଛି। ତା ଛଡ଼ା ଆମର ରାଜନୈତିକ ଦଳ ହିସାବରେ ମଧ୍ୟ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ମଧ୍ୟ ଏସବୁ କାମ ବିଭିନ୍ନ ୱାର୍ଡ଼ରେ କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ଆମେ ଯଦି ଚାହିଁବା, ସମସ୍ତେ ସହଯୋଗର ହାତ ବଢ଼ାଇବା, ସବୁ କେବଳ ଭୁବନେଶ୍ୱର ନୁହଁ, ପୁରା ରାଜ୍ୟ ସବୁଜ ସୁନ୍ଦର ହେବ ଏବଂ ଆମର ସମସ୍ତେ ଗୋଟେ ସୁସ୍ଥ ଜୀବନ ମେଣ୍ଟେନ୍ କରିବେ।
ଚିତ୍ତରଞ୍ଜନ ଦାସ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଆମର ଏ ମଞ୍ଚେଶ୍ୱର ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ସାରା ରାଜ୍ୟରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ଏବଂ ବୃକ୍ଷ ହିଁ ଜୀବନ, ଗଛ ଲଗାଇଲେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ପାଳନ କରୁଛୁ ଏବଂ ସାରା ରାଜ୍ୟରେ ଯେମିତି କାର୍ଯ୍ୟକ୍ରମ ଚାଲିଛି, ଆମେ ଆଜି ମଞ୍ଚେଶ୍ୱର ଖେଳ ପଡ଼ିଆଠାରେ ଚାଲିଛୁ। ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବହୁତ ୱାର୍ଡ଼ରୁ କର୍ପୋରେଟରମାନେ ଏବଂ ସବୁ ରାଜ୍ୟ କାର୍ଯ୍ୟକର୍ତ୍ତା ବିଜୁ ଯୁବ ଜନତା ଦଳର ଆଜି ଉପସ୍ଥିତ ଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ଥିଲା, ସମସ୍ତଙ୍କର ସହଯୋଗ ଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆଜି ଆମ ଗହଣରେ ବି ଉପସ୍ଥିତ ଥିଲେ ବିଜୁ ଯୁବ ବ୍ୟାପାରର ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଯୁବ ସଭାପତି ବ୍ୟୋମକେଶ ରାୟ ମହୋଦୟ, ଉତ୍ତର ଭୁବନେଶ୍ୱରର ବିଧାୟକ ମାନ୍ୟବର ସୁଶାନ୍ତ ରାଉତ ମହୋଦୟ ଏବଂ ମେୟର ସୁଲୋଚନା ଅପା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ୱାର୍ଡ଼ର କର୍ପୋରେଟର ମିନୁଶ୍ରୀ ଅପା ମଧ୍ୟ ଏଠି ଉପସ୍ଥିତ ଥିଲେ।